ଉଜୁଡ଼ା ଘର, ଅସଜଡ଼ା ସଂସାର। ବାତ୍ୟା ଦାନା ଫେରିଯିବାର 15 ଦିନ ପରେ ବି ଜୀବନ ଧାରଣ ପାଇଁ ସଂଘର୍ଷର ଚିତ୍ର। ସରକାରୀ ଅବ୍ୟବସ୍ଥା ଦେଉଛି ଅଜସ୍ର ବେଦନା। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଗାଁର। ଘରଦ୍ୱାର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲେ ବି ପହଞ୍ଚି ପାରିନଥିଲା କୌଣସି ସରକାରୀ ସହାୟତା। ଦୀର୍ଘ ଦିନ ଅସହାୟ ଅବସ୍ଥାରେ ପଡ଼ି ରହିବା ପରେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନଥିବା ଏ ବିପନ୍ନମାନେ ଶେଷରେ ଅଣ୍ଟା ଭିଡ଼ିଥିଲେ ନିଜେ ଯାଇ ସହାୟତା ଆଣିବା ପାଇଁ। ଜରି ପାଲ ଖଣ୍ଡେ ପାଇଁ ବାତ୍ୟା ବିପନ୍ନ ପରିବାରଙ୍କୁ ଆସିବାକୁ ପଡ଼ିଲା 30 କିଲୋମିଟର ରାସ୍ତା। ଚାନ୍ଦବାଲି ତହସିଲ ଅଫିସରେ ପହଞ୍ଚିବା ପରେ ସେମାନଙ୍କୁ ମିଳିଥିଲା ପଲିଥିନ୍ଟିଏ। ଇଏ ସେଇ ସମୟର ଦୃଶ୍ୟ। ଏପରିକି ସରକାରୀ ଅଧିକାରୀ ବାତ୍ୟା ଅଞ୍ଚଳକୁ ଯାଇ ସହାୟତା ନ ଯୋଗାଇ ପଲିଥିନ୍ ପାଇଁ ଆଧାର କାର୍ଡ ଧରି ତହସିଲ ଅଫିସକୁ ଯିବା ପାଇଁ କହିଥିବା ବିପନ୍ନ ଅଭିଯୋଗ କରିଛନ୍ତି।
ଆମକୁ କହିଥିଲେ, କହିଲେ ଆଉ ଯାଇକି ଉଠେଇକି ସେତେବେଳେ ଫଟୋ ଉଠେଇଲେ, ଉଠେଇକି କହିଲେ ଆଧାର କାର୍ଡ ନେଇକି ତମେ ନେଇକି ଯିବ, ଆଣିକି ଦେଖେଇବ, ଦେଖେଇକି ଆଣିକି ଆସିବ, ପାଲ ଆଣିକି ଆସିବ।
ଆମେ 25-30 କିଲୋମିଟର ଦୂର ରହିଲୁଣୁ ଘଣ୍ଟେଶ୍ୱରରୁ ପାଲ ଖଣ୍ଡ ପାଇଁ। ନେଇକି ଆମକୁ ଦେଇଥିଲେ ଆମକୁ ସେଇଟା ମାନେ ଲୋକଙ୍କ ସେବା ବୋଲିକି ଆମେ ବହୁତ କୃତଜ୍ଞ ଭାବିଥାନ୍ତୁ, କିନ୍ତୁ ଏମାନଙ୍କର କ'ଣ ସହାୟତା ଅଛି? ଖଣ୍ଡେ ପାଲ ପାଇଁ ଆମେ ଅସହାୟରେ ପଡ଼ିକି ଆମେ ଏଠି ଆସିକିରି ଆମେ ପହଞ୍ଚିବା କଥା।
ଯାହାର ଚାଳ ଛପର ଥିଲା, ଘର କାଉସେଟ୍ ଥିଲା, ଭାଙ୍ଗି ଯାଇଛି, ତାକୁ ଇମିଡ଼ିଏଟ୍ ଆମେ ପାଲ ସବୁ ଡିଷ୍ଟ୍ରିବ୍ୟୁଟ୍ ଅଲରେଡ଼ି କରିଦେଲେଣି। ସ୍ପଟ୍ରେ ଦେଇଦେବା କଥା ଯେ ସ୍ପଟ୍ ଯେହେତୁ ଟିକେ ସମସ୍ୟା ହେଲା ତ ଆମେ ଦେଇପାରିନି, ଏବେ ତ ଡିଷ୍ଟ୍ରିବ୍ୟୁଟ୍ କରିଦେଲେଣି।
ଇଏ ଆଉ ଏକ ଉଜୁଡ଼ା ପରିବାର। ଉଡ଼ିଯାଇଛି ଟାଇଲ୍ ଛାତ, ଧସି ଯାଇଛି କାନ୍ଥ। ବାତ୍ୟାର ତାଣ୍ଡବକୁ 15 ଦିନ ବିତିଥିଲେ ମଧ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ସୁଦର୍ଶନପୁର ଗାଁରେ ଆଜି ବି ଦେଖିବାକୁ ମିଳିଛି ଦୁର୍ଦ୍ଦଶାର ଏଭଳି ଦୃଶ୍ୟ। ଘର ଉଜୁଡ଼ି ବାସହରା ହୋଇଛନ୍ତି ଅନେକ। ଆଉ ଏଠି ବି ସେଇ ସମାନ ଅଭିଯୋଗ। ସହାୟତା ଦୂରର କଥା, ସରକାରୀ ବାବୁ ବି କେହି ଆସୁନାହାନ୍ତି କି ପଲିଥିନ୍ ଖଣ୍ଡେ ବି ମିଳୁନି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ଗାଁରେ ବି ଆଜି ବି ନିଜ ଘରକୁ ସଜାଡ଼ି ପାରିନାହାନ୍ତି ଗାଁ ଲୋକେ। ସରକାରୀ ସହାୟତାକୁ ଅପେକ୍ଷା କରି ପଡ଼ି ରହିଛନ୍ତି ବାତ୍ୟା ପୀଡ଼ିତ। ବାସହରା ହେବା ପରେ ପର ଘରେ ମୁଣ୍ଡଗୁଞ୍ଜି ଚଳୁଥିବା କହିଛନ୍ତି ବାତ୍ୟା ବିପନ୍ନ।
ଟାଲି ଘର ଥିଲା, ଦାଣ୍ଡ ଘର ଥିଲା, ଆଜବେଷ୍ଟ ସବୁ ବୁଡ଼ି ଯାଇଛି, ଭାଙ୍ଗି ଯାଇଛି, କିଛି ନାହିଁ। କିଛି ଦେଲେନି, ପଲିଥିନ୍ ବି ଖଣ୍ଡେ ଆମକୁ ଦେଲେନି।
ସରପଞ୍ଚ କି ସରକାର କି ଆଇଲେନି?
କେହି ଆସିନାହାନ୍ତି।
ତହସିଲଦାର ଫସିଲଦାର?
କେହି ଆସିନାହାନ୍ତି।
ଯେଉଁ ହାଉସ୍ ଡ୍ୟାମେଜ୍ ରିପୋର୍ଟଟା ଆମେ ଆମ ତହସିଲ ତରଫରୁ ସେଟା କଲେକ୍ସନ୍ ହେଉଛି ଏବଂ ଯେଉଁ ନିଡି ପିପୁଲ୍ ଅଛନ୍ତି ତାଙ୍କୁ ଅଲରେଡ଼ି ଯାହାର ଦରକାର ଥିଲା ପଲିଥିନ୍ ଅଲରେଡ଼ି ଆମେ ସପ୍ଲାଏ କରିସାରିଥିଲୁଣି। ଅଲରେଡ଼ି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିସାରିଲେଣି। ଯେଉଁ ଯାହାର ନିଡି ପିପୁଲ୍ ମାନଙ୍କୁ ସମସ୍ତଙ୍କୁ ଅଲରେଡ଼ି ଆମେ ପଲିଥିନ୍ ସପ୍ଲାଏ କରିସାରିଲୁଣି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ ଏବଂ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।